ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରୁଙ୍ଗଟା ମାଇନ୍ସରେ ଦୁର୍ଘଟଣା। ଏଥିରେ 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ମୃତକ ହେଲେ ପଶ୍ଚିମବଙ୍ଗର ବିବେକାନନ୍ଦ ସାହୁ ଓ ବିଷ୍ଣୁ ମାଝୀ। ଦୁର୍ଘଟଣାରେ ନବ କୁମାର ସାମନ୍ତ ଓ ଅମଳ ବେହେରା ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ 40 ଟନ୍ ସିମେଣ୍ଟ ଉପରକୁ ଉଠୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ପ୍ରଥମ ସିଫ୍ଟରେ କାମ କରୁଥିବା ବେଳେ 9 ନମ୍ବର କିଲନ ଭୁଶୁଡି ପଡ଼ିଥିଲା। ତେବେ ଏହି ଖବର ପ୍ରସାରିତ ହେବା ପରେ ଫାଟକ ସମ୍ମୁଖରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତେଜନା ବଢ଼ିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଛି। ଅଣକୁଶଳୀ ଶ୍ରମିକ ଓ ବେପରୁଆ ପରିଚାଳନା ପାଇଁ ଦୁର୍ଘଟଣା ବାରମ୍ବାର ଏଠାରେ ଘଟୁଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେଣୁ ଘଟଣାର ନିରପେକ୍ଷ ତଦନ୍ତ କରି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଏହା ସହିତ ଏହି ଘଟଣାର ପୁନରାବୃତ୍ତି ନ ହେବାକୁ ସାଧାରଣରେ ବି ଦାବି ହୋଇଛି। ସେପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଖାଉଟି କଲ୍ୟାଣ ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଛନ୍ତି।
DR Rungta mines plant है, DRI 8 number किले में हम लोग काम कर रहे हैं 2 महीना से, ठीक है। हम लोग का इधर एक एक्सीडेंट हो गया है, ये फॉल्ट पूरा है मैकेनिकल डिपार्टमेंट जो इंजीनियर है वो लोग का फॉल्ट है, फॉल्ट की वजह से इधर का जो सेफ्टी है पूरा जीरो है। रुंगटा माइंस का सेफ्टी हम लोग का कंडक्टर का साथ जितना सेफ्टी मिलता है हम लोग उतना ही सेफ्टी मान के चलते हैं, लेकिन ये जो प्लांट है, प्लांट का तरफ से कोई सेफ्टी नहीं मिलता है। तो हम लोग आज 8:30 बजे काम पे आए थे, तो इधर हम लोग काम करने जाते हैं, कस्टमर का काम करते हैं किलन के अंदर। तो उस समय 4 आदमी मेरा उधर काम कर रहा था, तो अचानक से इसका जो वेल्डिंग है, प्लेट है, आपका जो स्ट्रक्चर वगैरह है, उसका जो वेल्डिंग है वो वेल्डिंग सही से नहीं किया, थोड़ा टैकिंग मार के छोड़ दिया है, ठीक है। वो लोग इतना केयर भी नहीं किया, बोले चलो हो गया तो हो गया, वो हिसाब से लोग छोड़ दिया। तो अचानक से 8:30 बजे का करीब वो प्लेटफॉर्म पूरा टूट के गिर गया है, तो हमारा 2 आदमी का स्पॉट में डेथ हो गया है और 2 आदमी गया है हॉस्पिटल में इंजर्ड है।
ବହୁତ ଏମିତି ବେଆଇନ କାର୍ଯ୍ୟକ୍ରମ ଚାଲୁଛି। ଯେଉଁ ରୁଙ୍ଗଟା ମାଇନ୍ସ ଆମର, ସେଠି ମନମାନି ଚାଲେ। ଆଜି ବି ସେଇ ମନମାନିରେ ଦେଖନ୍ତୁ, ଆମେ 2 ଘଣ୍ଟା 2.5 ଘଣ୍ଟା ହେଲାଣି କେସ୍ଟା, ମାନେ ସେ ଏପର୍ଯ୍ୟନ୍ତ କେତେ ଲୋକ ଯାଇଛନ୍ତି, ତା ଭିତରେ କେତେ ଅଛନ୍ତି, ଏପର୍ଯ୍ୟନ୍ତ ସେ ଆଇଡେଣ୍ଟିଫିକେସନ୍ କରିପାରୁନାହାନ୍ତି ବା କୌଣସି ଲୋକର ପଞ୍ଚିଂ ଏଠି ନାହିଁ। ତ ସେଇଥିପାଇଁ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ କେତେ ଲୋକ ଗଲେଣି, କେତେ ଲୋକ। ଆମେ ଯାହା ବାହାରେ ଦେଖୁଛନ୍ତି 4 ଜଣ ଯାଇଛନ୍ତି, ତା ଭିତରେ ଆହୁରି ବହୁତ ଯେଉଁଠି ଇନସିଡେଣ୍ଟଟା ଘଟିଛି ତା ଭିତରେ ଆହୁରି ବହୁତ ଲୋକ ଥାଇପାରନ୍ତି। ଏବେ ବି ଆଶଙ୍କା ଭିତରେ ସମସ୍ତେ ଅଛୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଲୋକର ନାଁ ବି ସେମାନେ କଣ୍ଟ୍ରାକ୍ଟର ନିଜେ କହିପାରୁନାହାନ୍ତି। ତେଣୁ ଏଠି କେତେ ବଡ଼ ମନମାନି ଚାଲିଛି ଆପଣମାନେ କୁହନ୍ତୁ ତ।
ତାର ପରିବାରକୁ କୋଟିଏ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦିଆଯାଉ ଏବଂ ତାଙ୍କର ପରିବାର ଲୋକଙ୍କୁ ଏଠି ନିଯୁକ୍ତି ଦିଆଯାଉ। ଏହା ପରବର୍ତ୍ତୀ ଅବସ୍ଥାରେ ଏଇଭଳି ଯଦି ପୁନରାବୃତ୍ତି ହେଲା, ତେବେ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଉ।
ଏଠି ଯେଉଁ ଦୁଇ ଜଣଙ୍କର ଡେଥ୍ ହେଇଛି ବୋଲି କମ୍ପାନୀ କହୁଛି, ପିଲାମାନେ ଉପରେ କାମ କରୁଥିଲେ, ତାଙ୍କ ପାଖରେ ସେଫ୍ଟି ବେଲ୍ଟ ନଥିଲା। ଆଉ ଯେଉଁ କାମ ହେଉଥିଲା ଏଠି କୌଣସି ସେଫ୍ଟି ଅଫିସର ତା'ର ତତ୍ତ୍ୱାବଧାନ କରୁନଥିଲେ। ବୋଧେ ଜଣାପଡ଼ୁଛି ଫ୍ୟାକ୍ଟ୍ରି ଇନ୍ସପେକ୍ଟର ଏଠାକୁ କେବେ ବୋଧେ ଆସିନାହାନ୍ତି। ସେ ଯଦି ଆସିଥାନ୍ତେ ଜାଣିଥାନ୍ତେ ଯେ ଆପଣ ଦେଖୁଛନ୍ତି ଯେମିତି ଭାଙ୍ଗିଛି, ମାସଟା ତଳକୁ ପଡ଼ିଛି, ତାର କ୍ୱାଲିଟି ଦେଖନ୍ତୁ କେଉଁଭଳିଆ ଲୁହା ଏଠି ୟୁଜ୍ ହେଇଛି। ଇଏ ଟୋଟାଲି ଅନସେଫ୍ କଣ୍ଡିସନରେ ୱାର୍କର କାମ କରୁଥିଲେ। ତେଣୁ ଫ୍ୟାକ୍ଟ୍ରି ଇନ୍ସପେକ୍ଟର ପ୍ରଥମେ ତ କମ୍ପାନୀ ନାଁରେ FIR କରିବା କଥା, ମର୍ଡ଼ର କେସ୍, କାରଣ ଏଇଟା ଗୋଟେ ଲେବରମାନଙ୍କୁ ପୁରା ମର୍ଡ଼ର କରାଯାଇଛି ଏଠି ଜାଣି ବୁଝିକିରି। ନା ତାଙ୍କୁ ସେଫ୍ଟି ବେଲ୍ଟ ଦିଆହେଇଛି, ନା ସେଠି କାମର କ୍ୱାଲିଟି ଠିକ୍ ଅଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେଉଁ ମୃତକ, ଯେଉଁ ଶ୍ରମିକ ଭାଇମାନେ ଆମର ମୃତ୍ୟୁବରଣ କରିଛନ୍ତି, ତାଙ୍କୁ 30 ଲକ୍ଷ ଟଙ୍କା ଦିଆଯାଉ ଏକ୍ସ ଗ୍ରାସିଆ ଏବଂ ଅନ୍ତ୍ୟେଷ୍ଟି ପାଇଁ, ତାଙ୍କ ପରିବାରକୁ ପେନସନ୍ ଦିଆଯାଉ, ପରିବାର ଜଣକୁ ଚାକିରି ଦିଆଯାଉ ଏବଂ କମ୍ପାନସେସନ୍ ଆକ୍ଟ 1926 ହିସାବରେ ଯାହା ତାଙ୍କର କମ୍ପାନସେସନ୍ ହେବ ତାଙ୍କ ପରିବାରକୁ ଦିଆଯାଉ।
Cannot compensate a life in a money, in shape of money.
hospital नहीं, ସେଟା କଥା ହଉଛି ବର୍ତ୍ତମାନ ये बात का बात है, लेकिन पहले आप प्राइवेट हॉस्पिटल सामल केयर क्यों भेजा?
You cannot compensate. आप उसको परिवार को
क्या आपका और उनका साथ रिश्ता क्या है? क्यों भेजा एक प्राइवेट हॉस्पिटल?
बहुत ज़्यादा इंजर्ड नहीं है, वो लोग ठीक भी हैं, वो लोग ठीक हैं, वो लोग ठीक है।
ठीक है, गवर्नमेंट हॉस्पिटल है, मेराउंडोली में गवर्नमेंट का हॉस्पिटल है फर्स्ट एड लेने के लिए।
एक्चुअली इमीडिएट रेस्पाइट के लिए जो नियरेस्ट है वहीं भेजते हैं, फिर वहाँ से भी होने से उसको आगे रेफर
उसके बाद में अनुगुल और कटक भेजना चाहिए था।
नहीं।
कर दिया जाता है।
सरकारी अगर वो जानबूझकर
इधर से मेरामुंडली पास है ना।
ନାହାନ୍ତି।
नेग्लिजेंस हुआ, उनका देहांत हुआ, तो कौन उनका कॉम्पनसेशन देगा? उनका फैमिली को कौन समझाएगा? तो सामल केयर क्यों भेजा आपने?
ସାମଲ କେୟାର।
सामल क्या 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 गवर्नमेंट हॉस्पिटल है?
सर, अभी तक आपका डेवलपमेंट रिकॉर्ड नहीं।
ସାମଲ କେୟାର ଦେଇଛନ୍ତି।
ମରିବା ଏଠି ପଠେଇବେ
आप शो क्यों नहीं कर
Only
ଆପଣ?
रहे हैं?
because we want to check the register.
ସରକାରୀ ମେଡିକାଲ ପଠେଇଲେନି।
Before how many days to check the condition of the patient.
Cuttack ଏଇଟା illegal ଚାଲିଛି, ସବୁ ବଦମାସ କରୁଛନ୍ତି ଏଠି ସବୁ।
ଅନସେଫ୍ କଣ୍ଡିସନରେ କାମ କରିବେ ଆପଣ?
Please show us, please show us.
କିଛି ନାହିଁ, ସବୁ ଟାଉଟର ତ ଏଠି ଅଛନ୍ତି ସବୁ।
We want to see.
ଏମିତି ଚାଲୁଛି କାମ ଆଜିକି 10 ବର୍ଷ ହେଲା ଏଠି।
ନାଇଁ, ଜଣେ କାମ କରୁଛି ରାତିରେ ଗଳି ପଡ଼ିବ, ଏତେ ବଡ଼ କଥା।
ସାର୍, 15 ଫୁଟ ହାଇଟ୍ରୁ 15 ମିଟର ହାଇଟ୍ରେ କାମ କରିବେ ଅନସେଫ୍ କଣ୍ଡିସନରେ?
ଆରେ ମଣିଷ ଗୁଡ଼ାକୁ ତମେ ମାଛି ଇଏ ଦେଖିବ।
This is the fact.
ହିନ୍ଦୋଳରୁ ପ୍ରଦ୍ୟୁତ କୁମାର ବିଶ୍ୱାଳ ଓ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।